ମା ବସିଛି ପୁଅ ଅପେକ୍ଷାରେ। ଚାହୁଁ ଚାହୁଁ ଦୀର୍ଘ 7 ବର୍ଷ ବିତିଗଲାଣି। ପୁଅର ଫେରିବା ବାଟକୁ ଅନେଇ ମା ଆଖିରୁ ପାଣି ଶୁଖିଗଲାଣି। ଏଇ ବର୍ଷ ପୁଅ ଆସିବ ବୋଲି ମାଆକୁ କଥା ଦେଇଥିଲା। ହେଲେ କୋଉଠି ଥିଲା କେଜାଣି, ଏ କରୋନା ରୋଗ ରାକ୍ଷସ ପରି ମାଡ଼ି ଆସିଲା। ଜୀବନର ସବୁ ଗତିପଥକୁ ନଦୀର ମୋଡ଼ ପରି ବଙ୍କେଇ ଦେଲା। ଆଜି ପୁଅର ବାଟ ଚାହିଁ ବସିଥାଏ ମା। ଏ ରୋଗ ବିଷୟରେ ଜାଣୁ ଜାଣୁ ଭୋ ଭୋ ହୋଇ କାନ୍ଦି ଉଠିଲା। କିଏ ବା ବୁଝିବ ସେ ମାଆର କୋହ, ଯିଏ ବରଷ ବରଷ ଧରି ଅନେଇ ବସିଛି ପୁଅର ଫେରିବା ବାଟକୁ। ଦିନ ପରେ ଦିନ ବିତି ଚାଲୁଥିଲା। ସକାଳୁ ସଞ୍ଜ ଯାଏ ଦାଣ୍ଡରେ ଆସି ବସିଥାଏ ମା। କାଳେ ତା ଗଳାର ମାଳି ନିଧନ ଶଙ୍ଖାଳି ଆସିବ ଆଉ ତାକୁ ଟିକେ ଛାତିରେ ଜାବୁଡ଼ି ଧରି ଗେଲ କରିବ। ହେଲେ ତାର ଆଶା ଆଶାରେ ରହିଯାଉଥିଲା। ଲୋକଙ୍କଠୁ ଏ ରୋଗ କଥା ଶୁଣି ନିଜକୁ ସମ୍ଭାଳି ପାରୁନଥାଏ ସେ। ଏଇ ଭିତରେ ଗାଁ ଭିତରକୁ ଜଣେ ଲୋକ ତାକୁ ଡାକ ପକାଇଲା। ବୁଢ଼ୀ ମାଆଟି ପୁଅ ଆସିଲା ବୋଲି ଭାବିକି ଦୌଡ଼ି ଦୌଡ଼ି ତା ପାଖକୁ ଗଲା ଆଉ ପଚାରିଲା, କ'ଣ ପୁଅ, ମୋ ଧନ ଆସିଲାଣି କି? ହେଲେ ସେ ଲୋକଟି ମନା କରିବାରୁ ବୁଢ଼ୀ ମାଆର ମନଟା ମାଟି ହାଣ୍ଡି ପରି ଭାଙ୍ଗିଗଲା। ହେଲେ ସେ ଲୋକଟି କହିଲା କି, ତୋ ପୁଅ ଆସିନି, ତୋର ଫୋନ୍ ଆସିଛି, ନିଅ କଥା ହୁଅ। ବୁଢ଼ୀ ନିଜ କାନିରେ ହାତ ପୋଛିକି ଫୋନ୍ଟି ହାତରେ ଧରିକି କାନ ପାଖରେ ଦେଇକି ଧନ ବୋଲି କହିଛି କି ନାହିଁ, ଫୋନ୍ଟା ସେପଟୁ କଟିଗଲା। ବୁଢ଼ୀ ଧନ ଧନ ବୋଲି କହୁଥାଏ, କିନ୍ତୁ ସେପଟୁ କିଛି ଶବ୍ଦ ଶୁଭୁନଥାଏ। ଲୋକଟି କହିଲା, ମାଉସୀ, ଫୋନ୍ କଟିଗଲା ବୋଧେ, ରୁହ ଆଉ ଥରେ ମୁଁ ଲଗାଉଛି। ହେଲେ ଯେତେ ଥର ଲଗେଇଲେ ମଧ୍ୟ ଫୋନ୍ ଲାଗିଲାନି। ବୁଢ଼ୀ ଆଖିରେ ଲୁହ ଜକେଇ ଆସିଲା। କୋହରେ ତା ଛାତି ଥରି ଉଠିଲା। ଅଜଣା ଭୟରେ ତା ହାତ ଗୋଡ଼ ଥଣ୍ଡା ପଡ଼ିଗଲା। ବୁଢ଼ୀ ଭାବୁଥାଏ, ମୋ ପୁଅର କିଛି ହେଇନି ତ? ସେ କହିଥିଲା ଆସିବ ବୋଲି, ହେଲେ ଏଇ ପୋଡ଼ାମୁହାଁ ରୋଗ ପାଇଁ ସେ ଆସିପାରିଲାନି। ତା ପାଇଁ ମୁଁ ଆମ ବାଡ଼ି ଆମ୍ବ ରଖିଛି, ସେ ଆସିଲେ ଖାଇବ। ହେଲେ ଏମିତି ହଠାତ୍ ଫୋନ୍ କଟିଗଲା କ'ଣ ପାଇଁ? ଏମିତି କେତେ କ'ଣ କଥା ବୁଢ଼ୀ ମୁଣ୍ଡରେ ଆସୁଥାଏ। ଏମିତି ଭାବୁ ଭାବୁ ବୁଢ଼ୀ ଚେତାଶୂନ୍ୟ ହେଇଗଲା। ଗାଁ ଲୋକ ଆସି ତାକୁ ଡାକ୍ତରଖାନା ନେଇଗଲେ। ବୁଢ଼ୀକୁ ଚେତା ଆସୁ ଆସୁ ମୋ ପୁଅକୁ ଡାକ ବୋଲି କହିଲା। ହେଲେ ଏମିତି କିଛି କହୁ କହୁ ପୁଣି ଚେତା ଚାଲିଗଲା ବୁଢ଼ୀର। ଡାକ୍ତରୀ ପରୀକ୍ଷା ସରିଗଲା ପରେ ଜଣାପଡ଼ିଲା ଯେ ବୁଢ଼ୀକୁ କ୍ୟାନ୍ସର ହେଇଛି, ସେ ଆଉ ଅଳ୍ପ ଦିନ ବଞ୍ଚିବ। ବୁଢ଼ୀକୁ କିଛି ଔଷଧ ଦେଇ ଡାକ୍ତର ଘରକୁ ପଠେଇଦେଲେ। ବୁଢ଼ୀ ଘରେ ପହଞ୍ଚିଛି କି ନାହିଁ, ସାଙ୍ଗେ ସାଙ୍ଗେ ହାଣ୍ଡିଶାଳେ ରଖିଥିବା ଦହିକୁ ଯାଇ ଦେଖିଲା। ଦହିରେ ପୋକ ସାଲୁବାଲୁ ହେଉଥାନ୍ତି। ବୁଢ଼ୀ ବହୁତ ଶ୍ରଦ୍ଧାରେ ଦହି ରଖିଥିଲା ତା ପୁଅ ଆସିଲେ ଖାଇବ ବୋଲି। ହେଲେ ପୋକ ହେଇଯାଇଥିବା ଦେଖିକି ବୁଢ଼ୀ ମନେ ମନେ ବହୁତ ଗାଳି କଲା ସେ ପୋକଙ୍କୁ, ଆଉ ସେ ଦହି ହାଣ୍ଡିକୁ ନେଇ ପୋଖରୀରେ ଫୋପାଡ଼ି ଦେଲା। ରାତି ପାହି ସକାଳ ହେଲା। ବୁଢ଼ୀ ଦୁର୍ବଳରୁ ଚାଲିପାରୁ ନଥାଏ। ବହୁତ କଷ୍ଟରେ ଉଠି ପଡ଼ିଶାରେ ଥିବା ଘରକୁ ଡାକ ପକେଇଲା, ଏ ଝିଅ, ଟିକେ ଦହି ଦେବୁ, ମୋ ପୁଅ ଆସିଲେ ଖାଇବ। ପଡ଼ିଶା ଘର ବହୁତ ରାଗିଗଲେ, କାହିଁକି ନା ବୁଢ଼ୀ ସବୁଦିନ ଏମିତି ଦହି ମାଗେ ଆଉ ତା ପୁଅ ଆସେନି, ଆଉ ସେ ଦହିକୁ ନେଇ ଫିଙ୍ଗି ଦେଇ ଆସେ। ବୁଢ଼ୀ ମନ ଊଣା କରିକି ଆସିଲା। ଘରକୁ ଆସିକି ଦାଣ୍ଡ ଦୁଆରେ ବସିଲା ରଖିଥାଏ ଆଉ ବେଳେବେଳେ ତାଙ୍କ ଉପରେ ଅଭିମାନ ବି କରୁଥାଏ। ପୁଅ ବି ସେପଟେ ଘରକୁ ଆସିବ ବୋଲି ବ୍ୟସ୍ତ ହେଉଥାଏ। ମାଆର ହାତ ରନ୍ଧା ଖାଇବ ବୋଲି, ଟିକେ ଖାଇବ ବୋଲି ତା ମନ ବ୍ୟାକୁଳ ହେଉଥାଏ। ମା କଥା ଭାବୁ ଭାବୁ ତାର ମନେ ପଡ଼ିଗଲା ଛୋଟବେଳର କଥା। ବାପା ଚାଲିଗଲା ପରେ ତା ମା କେତେ କଷ୍ଟ ନ ସହିଛି, କେତେ ଖୁଣ୍ଟା ଶୁଣିଛି ଗାଁ ଲୋକଙ୍କଠୁ। ତାକୁ ପାଠ ପଢ଼େଇବ ବୋଲି ଯାଇକି ଘର ଘର ବୁଲି ବାସନ ବି ମାଜିଛି। ନିଜେ ରାତିରେ ଉପାସ ରହି ମୋତେ ଖୁଆଇଛି। ମୋ ପାଇଁ ସେ ଖଣ୍ଡେ ଭଲ ଶାଢ଼ୀ ବି ପିନ୍ଧିପାରିନି। ହେଲେ ମୁଁ ପାଠ ପଢ଼ିକି ଚାକିରି ପାଇଲି ବୋଲି ଆଜି ତାକୁ ଟିକେ ଜଣେଇ ବି ପାରୁନି। ଏଇ ଲକଡାଉନ୍ ମୋ ମା ମୁହଁର ହସକୁ ଦେଖେଇ ଦେଲାନି ମୋତେ। ଆଜି ମୁଁ ଘରକୁ ଯାଇଥିଲେ ମୋ ମା କେତେ ଖୁସି ହେଇଥାନ୍ତା। ତା ଦେହରେ ମୋ ନୂଆ ଶାଢ଼ୀଟାକୁ ପକେଇ ଦେଇ ତା କୋଳରେ ଟିକେ ଶାନ୍ତିରେ ଶୋଇକି ମନ ଭରି କାନ୍ଦିଥାନ୍ତି, ଆଉ ମୋ ମା ମୋତେ ଉଠେଇ ତା ପଣତ କାନିରେ ମୋ ଲୁହ ପୋଛିଥାନ୍ତା। ଏତିକି ଭାବୁ ଭାବୁ ନିଦ ଲାଗିଯାଇଛି ପୁଅକୁ। ସ୍ୱପ୍ନରେ ଦେଖୁଛି ସେ ଗାଁକୁ ଯାଇଛି ଆଉ ତା ମା ତାକୁ ଦେଖିକି ଭୋ ଭୋ ହେଇ କାନ୍ଦିକି ତାକୁ ଜାବୁଡ଼ି ଧରିଛି।
ଆଉ ସେ ଦହିକୁ ଭଲ ପାଏ ବୋଲି ଗୋଟେ ମାଟି ହାଣ୍ଡିରେ ବହୁତ ସାରା ଦହି ରଖିଛି। ଆଉ ମା ତାକୁ ହାତରେ ଦହି ଖୁଆଇ ଦେଉଛି। ଆଉ ସେ ନେଇଥିବା ନୂଆ ଶାଢ଼ୀଟିକୁ ଦେଖି ମା ଖୁସିରେ ଆତ୍ମହରା ହୋଇପଡ଼ିଲା। ଆଉ ଶାଢ଼ୀଟିକୁ ଛାତିରେ ଜାବୁଡ଼ି ଧରିଲା। ବେଶ ଖୁସିରେ ମା ଶାଢ଼ୀଟିକୁ ପିନ୍ଧିଲା। ଏତେ ବର୍ଷ ଧରି ନୂଆ ଶାଢ଼ୀଟିଏ ପିନ୍ଧିନଥିଲା ମା। ନୂଆ ଶାଢ଼ୀଟାକୁ ପିନ୍ଧି ମା ଠିକ୍ ସେ ଚାଲିପାରୁନଥାଏ, ତଥାପି ମା ମନ ରଖିବା ପାଇଁ ପିନ୍ଧିଦେଲା। କେଜାଣି ମନେ ମନେ କ'ଣ ଭାବି ମୁରୁକି ମୁରୁକି ହସୁଥାଏ ସେ। ଆଉ ମୋ ମୁହଁକୁ ଚାହିଁ ରହିଥାଏ। ଆଉ ମୋତେ କହିଲା, ବାବାରେ, ତୋ ବାପା ଗଲା ଦିନଠୁ ଭଲ ଶାଢ଼ୀ ଖଣ୍ଡେ ପିନ୍ଧିନଥିଲି, ଆଜି ପିନ୍ଧିଲି। ଲୋକଙ୍କ ପାଲଟା ଶାଢ଼ୀ ପିନ୍ଧି ପିନ୍ଧି ଦିନ ଯାଉଥିଲା। ଆଜି ଯାହା ହଉ ଭଗବାନ ମୋ ଡାକ ଶୁଣିଛନ୍ତି ଆଉ ତତେ ବଡ଼ ମଣିଷ କରିଛନ୍ତି। ମୋର ଆଉ ଦୁଃଖ ରହିବନି। ଏବେ ଖାଲି ଗୋଟିଏ ଚିନ୍ତା ମୋର, ତତେ ହାତକୁ ଦି ହାତ କରିଦେଲେ ମୋର କାମ ସରିଲା। ମୋ ମନରେ ଏତେ ଖୁସି ମୁଁ ପ୍ରଥମ ଥର ପାଇଁ ଦେଖିଲି। ଏତିକି କହୁ କହୁ ମୋବାଇଲ ଆଲାରାମଟି ବାଜି ଉଠିଲା। ନିଦ ଭାଙ୍ଗିଗଲା। ମୁଁ ବିଶ୍ୱାସ କରିପାରିଲିନି କି ଇଏ ମୋ ସ୍ୱପ୍ନ ଦେଖୁଥିଲି ବୋଲି। ଆଜି ମାଆକୁ ଦେଖିବାକୁ ବହୁତ ଇଚ୍ଛା ହେଉଥିଲା, ହେଲେ ଏଇ ଲକଡାଉନ୍ ଭିତରେ ଜୀବନଟା ବାଟ ପୁରା ଓଲଟା ପଲଟା ହୋଇଯାଇଥିଲା। ନା ଅଛି ଗାଡ଼ି ମଟର ଚଳାଚଳ, ନା ଅଛି ରେଳ, ଘରୁ ବି ବାହାରି ହେଉନଥାଏ। ଟିଭି ଖୋଲିଲେ ସେଇ କରୋନାର ତାଣ୍ଡବ ଲୀଳାର ଖବର। ମୁଁ ସିନା ଏଠି ବଡ଼ ଘରେ ଖୁସିରେ ଅଛି, ହେଲେ ମୋ ମାଆ ସେଠି ଭଙ୍ଗା ଘରେ କେମିତି ଥିବ? ଖରା, ବର୍ଷା, ଶୀତ, କାକର ସହି କ'ଣ କରୁଥିବ ସେ? ଦୀର୍ଘ 7 ବର୍ଷ ହେଲା ତାକୁ ଦେଖିନି। ଏବେ ଯିବାକୁ ବାହାରିଥିଲି, ହେଲେ କରୋନା ମୋ ଗୋଡ଼ ବାନ୍ଧି ଦେଇଛି। ନିଜ ଲୋକକୁ ବି ଟିକେ ଛୁଇଁ ହେଉନି। ଜୀବନର ଖେଳରେ ଏମିତି ପରିସ୍ଥିତି ଆସିବ ବୋଲି କେବେ ଭାବିନଥିଲି। ମୋ ମାଆ ମୋତେ ବହୁତ ଖୋଜୁଥିବ, ହେଲେ କ'ଣ କରିବି, ମୁଁ କେମିତି ଯିବି? ଫୋନ୍ କରିଥିଲି ଯେ କଟିଗଲା ଫୋନ୍। ଥରେ ମୋ ମାଆର କଣ୍ଠସ୍ୱର ବି ଶୁଣିପାରିଲିନି। ଏଇ ବୁଢ଼ୀ ବୟସରେ ମୁଁ ତା ପାଖରେ ନାହିଁ। ଧିକ ମୋ ପୁଅ ପଣିଆ। ଆଜି ତା ପାଖରେ ମୁଁ ଥିଲେ ସେ ବହୁତ ଖୁସି ହେଇଥାନ୍ତା। ଭାବୁଛି ମାଆକୁ ମୋ ପାଖକୁ ନେଇ ଆସିବି ଘରକୁ ଗଲେ, ହେଲେ ସେ କ'ଣ ଶୁଣିବ? ମୋତେ ଆହୁରି ବୁଝେଇବ, ନିଜ ଘର କ'ଣ କେହି ଖାଲି କରି? ଏଠି ପରା ତୋ ବାପାଙ୍କ ସ୍ମୃତି ଅଛି, ତାକୁ ଛାଡ଼ି କ'ଣ ମୁଁ ଯାଇପାରିବି? ସତରେ କେଡ଼େ ଅଜବ କଥା ନା, ଏବେ ଦୁନିଆରେ କେତେ କ'ଣ ହେଇଯାଉଛି। ହେଲେ ମୋ ମାଆକୁ ଦେଖନ୍ତୁ, ନିଜ ସ୍ୱାମୀଙ୍କ ମୃତ୍ୟୁରେ ଏବେ ବି ଦିନରେ ବି ତାଙ୍କ ସ୍ମୃତିକୁ ଛାଡ଼ି ଯିବାକୁ ସେ ନାରାଜ। ସତରେ ଅଜବ ଏ ଦୁନିଆ। ଏତିକି ଭାବୁ ଭାବୁ ହଠାତ୍ ଗାଁରେ ରାଜୁ ଦାଦାଙ୍କ ଘରୁ ଫୋନ୍ ଆସିଲା। ଆଉ ମୁଁ ହ୍ୟାଲୋ କହିଛି, ଆଉ ସେ
ତ ସାଙ୍ଗମାନେ, ଭିଡ଼ିଓଟି ଏପର୍ଯ୍ୟନ୍ତ ସରିନି, ତ ଭିଡ଼ିଓର ଶେଷ ଦେଖିବା ପାଇଁ ପାର୍ଟ 2କୁ ୱେଟ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମାଆର କାହାଣୀ ଭଲ ଲାଗିଛି, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଫେର ଦେଖାଯିବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।